ଜାଡ଼ରେ ଥରୁଛି ଓଡ଼ିଶା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 21 ସହରରେ 15 ଡିଗ୍ରୀ ତଳେ ରହିଛି ପାରଦ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ସେହିଭଳି ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ରାତି ପାରଦ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ଦାରିଙ୍ଗବାଡ଼ିରେ ପାରଦ ତଳମୁହାଁ ହୋଇ 8.5 ଡିଗ୍ରୀରେ ପହଞ୍ଚିଛି। ଗତ 6 ତାରିଖରେ ଦାରିଙ୍ଗବାଡ଼ିର ରାତି ତାପମାତ୍ରା 15 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ମାତ୍ର 6 ଦିନ ମଧ୍ୟରେ ପାରଦ 6.5 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାଡ଼ ଜାରି ରହିବ। ଉଭୟ ଦିନ ଓ ରାତି ତାପମାତ୍ରାରେ 2ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ସ୍ତୁତି ରଞ୍ଜନ, ଇଏ ବର୍ତ୍ତମାନ ଯେଉଁ ଶୀତ ଲହରୀ ରାଜ୍ୟରେ ବିଭିନ୍ନ ସହରରେ ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 21, ରାଜ୍ୟର 21 ସହରରେ 15 ଡିଗ୍ରୀ ତଳେ ପାରଦ ରହିଛି ଏବଂ ଏଭଳି ଭାବରେ ଇଏ ଜାରି ରହିବ ଆଗକୁ ଶୀତ ଲହରୀ ରାଜ୍ୟରେ, ସ୍ତୁତି?
ଦେଖନ୍ତୁ ସରିତା, ଯଦି କହିବା ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ଏହି ଶୀତର ଲହରୀ ପୁଣି ସେମିତି ଜାରି ରହିବ। ଯଦି କହିବା 2ରୁ 3 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଦିନ ଓ ରାତି ଉଭୟ ତାପମାତ୍ରା ଆହୁରି ହ୍ରାସ ପାଇପାରେ, ଯେଉଁଥିପାଇଁ ଶୀତରେ ଥରିବ ସାରା ଓଡ଼ିଶା, ଏକଥା ଆମେ କହିପାରିବା। ଅର୍ଥାତ୍ କହିବା ଉତ୍ତର ଦିଗରୁ ଆସୁଥିବା ପବନ ଯୋଗୁଁ, ସୂକ୍ଷ୍ମ ଶୁଷ୍କ ପବନ ଯୋଗୁଁ ରାଜ୍ୟରେ ଥଣ୍ଡାର ଲହରୀ ଲାଗି ରହିଛି। କିଛି କିଛି ଜିଲ୍ଲାରେ ଯଦି କହିବା ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ୟାରି ମଧ୍ୟରେ କହିବାକୁ ଗଲେ 15 ଡିଗ୍ରୀ ତଳେ ରହିଛି 21 ସହର, ତା ଭିତରେ 10 ଡିଗ୍ରୀ ତଳେ ରହିଛି 2 ସହର। ଅର୍ଥାତ୍ କହିବା ଯୋଉଠି କହିବା ଦୁଇ ଦୁଇ ସହର, ଯଦି କହିବା ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ସେଲସିୟସ ସହ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ ରେକର୍ଡ କରାଯାଇଛି। ସେହିଭଳି ଯଦି କହିବା ଜି ଉଦୟଗିରିରେ 8.7 ଡିଗ୍ରୀ ସେଲସିୟସ ରେକର୍ଡ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି କୁହାଯାଉଛି କି ଏଇ ଦୁଇ ସହରରେ ରାଜ୍ୟର ସବୁଠୁ ଅଧିକ ଥଣ୍ଡା ବର୍ତ୍ତମାନ ପାଇଁ ଜାରି ରହିଛି। ସେହିଭଳି ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ପ୍ରାୟ, ଅର୍ଥାତ୍ କହିବା ଆହୁରି 19 ଜିଲ୍ଲାରେ ବର୍ତ୍ତମାନ 15 ଡିଗ୍ରୀ ତଳେ ରହିଛି ସର୍ବନିମ୍ନ ତାପମାତ୍ରା ବା ଯେଉଁ କହିବା ଶୀତର ଲହରୀ। ଅର୍ଥାତ୍ କହିବା 15 ଡିଗ୍ରୀ ତଳେ ପୁରା ଓଡ଼ିଶାର 21 ସହର ରହିଛି। ଯେଉଁ କଥା କୁହାଯାଉଛି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସହ ଉତ୍ତର ଉପକୂଳ ଓଡ଼ିଶାରେ ସୂକ୍ଷ୍ମ ଶୁଷ୍କ ପବନ ଯେହେତୁ ପ୍ରବାହିତ ହେଉଛି, ସେଥିପାଇଁ ଶୀତର ଲହରୀ ଏଇ ଜିଲ୍ଲା ଗୁଡ଼ିକରେ ଲାଗି ରହିବ। ଯେଉଁଥିପାଇଁ କୁହାଯାଉଛି ଆସନ୍ତା 2ରୁ 4 ଦିନ ପର୍ଯ୍ୟନ୍ତ ଉଭୟ ଦିନ ଓ ରାତି ତାପମାତ୍ରାରେ ହ୍ରାସ ଘଟିବ, 2ରୁ 4 ଡିଗ୍ରୀ ହ୍ରାସ ଘଟିବ। ଆଉ ଏଇ ଥଣ୍ଡା ପାଗ ଆସନ୍ତା 4 ଦିନରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଅର୍ଥାତ୍ କହିବା ଯେଉଁ ଥଣ୍ଡା ବର୍ତ୍ତମାନ ଅନୁଭବ ହେଉଛି, ଏହି ଥଣ୍ଡା ଆସନ୍ତା 4-5 ଦିନ ମଧ୍ୟରେ ଆହୁରି ବଢ଼ିବ, ଶୀତରେ ଥରିବେ ଆହୁରି ରାଜଧାନୀବାସୀ। ସେଇଭଳି ଭାବେ ଦେଖିବାକୁ ଗଲେ ଯଦି ଗତକାଲି କଥା କହିବା, ତେବେ ଗତକାଲି ଭୁବନେଶ୍ୱରରେ ପୁଣି ପାରଦ ଖସିଛି। ଯେଉଁ କଥା କୁହାଯାଉଥିଲା 15.5 ଡିଗ୍ରୀ ସେଲସିୟସ ଯାହା ଭୁବନେଶ୍ୱରରେ ରହିଥିଲା, ତାହା ବର୍ତ୍ତମାନ 15 ଡିଗ୍ରୀକୁ ପହଞ୍ଚିଛି। ସେହିଭଳି କଟକରେ ଯଦି କହିବା 15.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।
ଭୁବନେଶ୍ୱରରେ 15.5 ଏବଂ କଟକରେ 15.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଏବଂ ଆଗାମୀ 5 ଦିନରେ ମଧ୍ୟ ତାପମାତ୍ରାରେ ଆହୁରି ହ୍ରାସ ଘଟିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଧନ୍ୟବାଦ ଆପଣଙ୍କୁ ସ୍ତୁତିରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।